ନୁଆଁଖାଇ ଲାଗି 3 ଦିନର ଛୁଟି ଦାବି। କୋଶଲ ରାଜ ମୁକ୍ତି ମୋର୍ଚ୍ଚା ଆଡୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପରବ ନୁଆଁଖାଇ ଲାଗି 3 ଦିନର ସରକାରୀ ଛୁଟି ଘୋଷଣା କରବା ଲାଗି କୋଶଲ ରାଜ ମୁକ୍ତି ମୋର୍ଚ୍ଚା ଆଜ୍ ପାଟଣାଗଡ଼ ଉପଜିଲ୍ଲାପାଳଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି। ସଂଗଠନ ଆଡୁ କୁହାଯାଇଛି ଯେ 3 ଦିନର ଛୁଟି ଲାଗି ବହୁତ ବଛର ଧରିକରି ଦାବି ହେଇ ଆସୁଛେ, କିନ୍ତୁ ସରକାର ସେଥିରେ କେନ୍ସି ସକାରାତ୍ମକ ପଦକ୍ଷେପ ନାଇଁ ନେବାର୍। ଗଲା ବଛର 2 ଦିନର ଛୁଟି ମିଳିଥିଲା, କିନ୍ତୁ ଇ ବଛର 3 ଦିନ ଲାଗି ଛୁଟି ଘୋଷଣା କରବା ଲାଗି ସେମାନେ ଦାବି କରୁଛନ୍।
ପଶ୍ଚିମ ଓଡ଼ିଶାକେ ଓଡ଼ିଶା ସରକାର ବାରମ୍ବାର ବୈମାତୃକ ମନୋଭାବ ଦେଖାଉଛେ। ଆମର ଇଆଡ଼ର ତିହାର ବାହାର ଶାଢ଼ୀ ପଟା ଯାହା କିଛି ପୂଜା ପର୍ବ ଅଛେ ସବୁକେ ଅନଦେଖା କରୁଛେ। ସେ ହିସାବରେ ସବୁ ବର୍ଷ ନୂଆଖାଇରେ ବି ଛୁଟି ନେଇ ଦିଏ। ଯଦି ଆମେ ଅତି ଆନ୍ଦୋଳନ କଲେ ଦିନେ ଅଧେ ଛୁଟି ଦେସି। ପ୍ରକୃତରେ ଦେଖବାର୍ ଲାଗି ଗଲେ ଏଇଟା ଯଦି ଓଡ଼ିଶାର ତିହାର ହେଇଥିତା 3 ଦିନ ଛୁଟି ଦେତା। ଯେହେତୁ ଆମେ କୋଶଲଟା ଓଡ଼ିଶା ଅଣ୍ଡରରେ ଆମେ ଶାସିତ ହେଉଛୁ, ଆମକେ 3 ଦିନ ଜାଗାରେ ଦିନେ ଦଉଛେ ସରକାର ଛୁଟି। ଆମର ପରମ୍ପରା ଆକାରରେ ଗୋଟେ ଦିନ ନୂଆ ଖାଇସୁଁ, ତାର ଆର ଦିନେ ବାସି, ତାର ଆର ଦିନେ ଝି ବୁହେନ ଘରକେ ଚୁରାକୁଣା ଟିକେ ପହଞ୍ଚେଇ ଦେସୁଁ। ପରମ୍ପରା ଆକାରରେ 3 ଦିନ ଛୁଟି ଆମକେ ଦରକାର, କିନ୍ତୁ ତରସରେ ଦିନେ ଦଉଛେ। ଆମେ ଆଜି ଦାବି ଜଣେଇଛୁ ଓଡ଼ିଶା ସରକାରକେ, ଯଦି ବି ଆମେ ତମର ଓଡ଼ିଶାର ନେସେ, ଆମେ କୋଶଲ ଅଞ୍ଚଳର, ତଥାପି ଦୟାକରି ଆମକେ 3 ଦିନ ଛୁଟିଟେ ଦେତ ବୋଲେ ଆମେ ଯେନ୍ ଦିନ ତକ ନିଜର କୋଶଲ ରାଜ ନେଇ ହେଇଥିବା ସେତିକି ଦିନ ତକ ତମନୁ ଆମେ ଭିକ୍ ମାଗିକିରି ଛୁଟି ଚଲାମୁ ବୋଲିକିରି ଭାବୁଛୁ। ଇଟା ଦାବିପତ୍ର ଦେଇ ଯାଇଥିଲୁ।
ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।